ବ୍ରେକ୍ ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଯେଉଁଭଳି ଭାବରେ ବୟାନ ଆସିଲା, ଗଣମାଧ୍ୟମରେ ଆସିଲା ଏବଂ କୋଉଠି ନା କୋଉଠି ବର୍ତ୍ତମାନ ଇମ୍ରାନ ଖାନ ବା ପାକିସ୍ତାନ ଶାନ୍ତି ଚାହୁଁଛି ଏବଂ କୋଉଠି ନା କୋଉଠି ପ୍ରକାରାନ୍ତରେ ଏକଥା ମଧ୍ୟ କହିଛି ଯେ ପ୍ରଥମ ବିଶ୍ୱଯୁଦ୍ଧରୁ ନେଇକି ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା କୁହନ୍ତୁ ବା ଆଫଗାନିସ୍ତାନରେ ଆମେରିକାର ନୀତି କଥା କୁହନ୍ତୁ, କୋଉଠି ଯୁଦ୍ଧ ସମସ୍ୟାର ସମାଧାନ ଦେଇନି ବା ଆମେ ଯେଉଁ ସ୍ଥିତିରେ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ଉଭୟ ରାଷ୍ଟ୍ର ଅଛୁ, ଯଦି ଯୁଦ୍ଧ ସ୍ଥିତି ଆସୁଛି ତାର ମଧ୍ୟ କୌଣସି ସମାଧାନ ହେବନି, କେବଳ ହିଁ କେବଳ ଶାନ୍ତି ବା କଥାବାର୍ତ୍ତା ଜରିଆରେ ସମାଧାନ ହେଇପାରେ। ତେଣୁ ସେମାନେ ସେ ଚାହୁଁଛନ୍ତି ପୁଣି ଥରେ କଥାବାର୍ତ୍ତା ଆରମ୍ଭ ହେଇଯାଉ। ଏ ସମୟରେ ଆମ ରାଜ୍ୟରେ ଗୋଟେ ବହୁତ ଭଲ ଖବର ଆସୁଛି। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇକି ଦିନକ ପାଇଁ ରାଜଧାନୀରେ ମାଗଣା ଅଟୋ ସେବା ଯୋଗାଇ ଦେଇଛନ୍ତି ଜିତେନ୍ଦ୍ର ମାଝୀ। ବରମୁଣ୍ଡାରୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ କଳ୍ପନାରୁ ବାଣୀବିହାର ପର୍ଯ୍ୟନ୍ତ ପାସେଞ୍ଜରକୁ ମାଗଣାରେ ସେବା ଯୋଗାଇ ଦେଇଥିଲେ ଜିତେନ୍ଦ୍ର। ଜିତେନ୍ଦ୍ର ସହିତ ଅଧିକ କଥା ହେଇଥିଲେ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ଭାରତ ମାତା କି ଜୟ। ସାରା ଦେଶ ବିଜୟ ଉତ୍ସବ ପାଳନ କରୁଛି। ଇଣ୍ଡିଆନ୍ ଏୟାରଫୋର୍ସ ପିଓକେରେ ପଶି ଯେଭଳି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଛି, ତାକୁ ନେଇ ସାରା ଦେଶ କହିବା ପାଇଁ ଗଲେ ଏକ ପ୍ରକାର ବିଜୟ ଉତ୍ସବରେ ଏକ ପ୍ରକାର ଉତ୍ସବ ମୁଖରିତ ହୋଇଯାଇଛି। ଏବଂ ଏଭଳି ସମୟରେ ରାଜଧାନୀରେ ଜଣେ ଅଟୋ ଚାଳକ ଏବଂ ନିଆରା ଢଙ୍ଗରେ ଏହି ବିଜୟ ଉତ୍ସବ ପାଳନ କରୁଛନ୍ତି। ଦେଖିପାରୁଥିବେ ସେ କିଭଳି ଲେଖିଛନ୍ତି, ଅମର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ପାକିସ୍ତାନ ଉପରେ ପ୍ରତି ଆକ୍ରମଣ ଉଦ୍ଦେଶ୍ୟରେ ଗୋଟିଏ ଦିନ ମାଗଣାର ଯାତ୍ରା, ଯାତ୍ରୀମାନଙ୍କୁ ସେ ମାଗଣାରେ ଅଟୋ ସେବା ଯୋଗାଇ ଦେଉଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏଇ ନିଆରା ଅନୁଭୂତି ଏବଂ ନିଆରା କାମ, ଯେଉଁ ପ୍ରକାର ଶ୍ରଦ୍ଧାଞ୍ଜଳି ଚାହିଁଲେ, କାହିଁକି ସେ ଏଭଳି ପଦକ୍ଷେପ ନେଲେ, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। କିଭଳି ଦେଖୁଛି ଏଇ କାର୍ଯ୍ୟକ୍ରମକୁ, ଗୋଟେ କ'ଣ ଭାବିକିରି ଏଇ କାର୍ଯ୍ୟକ୍ରମ କରୁଛି?
ଶୁଣନ୍ତୁ, ମନ ଭିତରେ ଆସିଲା ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆଉ ଆମେ ଗରିବ ଲୋକ, କୌଣସି ତରିକା ନାହିଁ। ତାପରେ ଆମେ କ'ଣ, ଆମେ ଲୋକଙ୍କ ସେବା କଲେ ଭଗବାନଙ୍କଠୁ ବି ସେ ବଳି। ତାଙ୍କ ସେବା କଲେ ତାଙ୍କ ଆଶୀର୍ବାଦରୁ ସେମାନେ ବି ଶହୀଦ ମାନେ ବି ତାଙ୍କ ଆତ୍ମା ବି ଶାନ୍ତି ପାଇବ। ତାପରେ କାଲି ଯେଉଁ ଇଏଟା ହେଲା, ଆଟାକଟା ହେଲା, ସର୍ଜିକାଲ ଷ୍ଟ୍ରାଇକ୍, ସେଇ ଖୁସିରେ ମୁଁ ଆଜି ପୁରା ଖୁସି।
ଦେଖିପାରୁଥିଲେ ସିଏ ଯେମିତି କହୁଥିଲେ ଯେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ନିଆରା ଢଙ୍ଗରେ ମାଗଣାରେ ଅଟୋ ସେବା ଯୋଗାଇ ଦେଉଛନ୍ତି। ଆମେ ଜଣେ ଯାତ୍ରୀ ଅଛନ୍ତି, ସିଏ କିଭଳି ଏହାକୁ ଦେଖୁଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଯେଉଁ ଭାଇଙ୍କର, ଅଟୋ ଚାଳକ ଭାଇଙ୍କର, ସେ ମାଗଣାରେ ଗୋଟିଏ ଦିନ ପାଇଁ ଅଟୋ ସେବା ଯୋଗାଇ ଦେଉଛନ୍ତି ଗୋଟେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ଆପଣ କିଭଳି ଦେଖୁଛନ୍ତି?
ଏ ଗୋଟେ ବହୁତ ଭଲ ଖବର। ଗୋଟେ ଅଟୋ ଚାଳକ ମାଗଣାରେ ସବୁ ଯାତ୍ରୀମାନଙ୍କୁ ଆମେ ବି ଯାତ୍ରୀ କରୁଛୁ। ଆଉ ଅନୁରୋଧ କରାହେଉଛି ସମସ୍ତେ ବି ଏଇଭଳିଆ ଗୋଟେ ଦେଶ ପାଇଁ କିଛି ନିଜ ନିଜ କାର୍ଯ୍ୟ କର୍ତ୍ତବ୍ୟ ଅଛି ସମସ୍ତଙ୍କର, କିଛି କରନ୍ତୁ। ଜୟ ଭାରତ ମାତା କି ଜୟ।
ସିଏ ଯେମିତି ଦେଖୁଥିଲେ ଭାରତ ମାତା କି ଜୟ, ସମସ୍ତେ କିଛି ନା କିଛି କାମ କରିବା ଦରକାର ଏବଂ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।